ଅକ୍ଷୟ ତୃତୀୟା ପରେ ପରେ ଶସ୍ତା ହେଲା ସୁନା ଦର। ପ୍ରତିଦିନ ଦର ବଢ଼ି ବଢ଼ି ଚାଲିଥିବା ପରେ ହଠାତ୍ ଅକ୍ଷୟ ତୃତୀୟାରେ ଦରରେ ଲାଗିଛି ବ୍ରେକ୍। ତେବେ ଅକ୍ଷୟ ତୃତୀୟାରେ ସୁନା କିଣିବା ଶୁଭ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏବେ ସୁନା ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳୁଛି। ସୁନା ଦର କମିବା ପରେ ଗ୍ରାହକ ସୁନା କିଣିବାକୁ ଆଗେଇ ଆସୁଛନ୍ତି। ତେବେ କେତେ ରହିଛି ଆଜିର ସୁନା ଦର, ଆସନ୍ତୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆନ୍ତର୍ଜାତୀୟ ବଜାରରେ ସୁନା ଦରରେ ବି ହ୍ରାସ ଦେଖାଦେଇଛି। ଏକ ରିପୋର୍ଟ ଅନୁସାରେ ଗତ 2 ଦିନରେ ସୁନାର ମୂଲ୍ୟ 3800 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଛି। ଏହା ମୁଖ୍ୟ କାରଣ ହେଉଛି ଆମେରିକା ଓ ଚାଇନା ମଧ୍ୟରେ ବାଣିଜ୍ୟିକ ଉତ୍ତେଜନାରେ କିଛିଟା ଶୈଥିଲ୍ୟ ଏବଂ ଆମେରିକା ଡଲାର ମୂଲ୍ୟରେ ବୃଦ୍ଧିର କାରଣ ହୋଇପାରେ। ତେବେ ଆପଣ ଯଦି ନିଜ ପାଇଁ କିମ୍ବା କାହାକୁ ଗୋଲ୍ଡ କିମ୍ବା ସିଲଭର ଦେବା ପାଇଁ ଯୋଜନା କରୁଛନ୍ତି, ତେବେ ଶେଷ ଯାଏ ନିହାତି ଦେଖନ୍ତୁ। ଆଜିର ଲାଟେଷ୍ଟ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି 97,910 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 89,750 ଟଙ୍କା ଏବଂ 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 73,440 ଟଙ୍କା। ସୁନାର ଉତ୍ପାଦ ଶୁଳ୍କ, ରାଜ୍ୟ ଟିକସ ଏବଂ ମେକିଂ ଚାର୍ଜ ଯୋଗୁଁ ସୁନା ଅଳଙ୍କାରର ମୂଲ୍ୟ ସାରା ଦେଶରେ ଭିନ୍ନ ହୋଇଥାଏ। କ୍ୟାରେଟ୍ ଅନୁସାରେ ସୁନା ଅଳଙ୍କାରରେ ହଲମାର୍କ ଚିହ୍ନିତ ହୋଇଥାଏ। 24 କ୍ୟାରେଟ୍ରେ 999 ଲେଖାଇଥିଲା ବେଳେ 23 କ୍ୟାରେଟ୍ରେ 958 ଏବଂ 22 କ୍ୟାରେଟ୍ରେ 916 ଥିବାବେଳେ 21 କ୍ୟାରେଟ୍ରେ 875 ଏବଂ 18 କ୍ୟାରେଟ୍ରେ 750 ଲେଖା ରହିଥାଏ। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 60 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 60 ଟଙ୍କା କମିଛି। ଗତକାଲି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 97,970 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମ ପିଛା 50 ଟଙ୍କା ହ୍ରାସ ଘଟି 89,750 ଟଙ୍କା ରହିଛି। ଲୋକମାନେ ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଶୁଭ ବୋଲି ବିଚାର କରିଥାନ୍ତି। ବର୍ଷକରେ ଥରେ, ଏଥିପାଇଁ ଏହି ଦିନକୁ ସମସ୍ତେ ଅନେଇ ବସିଥାନ୍ତି। ଏଥିସହ ଗହଣା ଦୋକାନୀମାନେ ମଧ୍ୟ ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ବିଭିନ୍ନ ଅଫର୍ ମଧ୍ୟ ଦେଇଥାନ୍ତି। ତେବେ ଏଥର ଅକ୍ଷୟ ତୃତୀୟାରେ ଆପଣ ଅଳଙ୍କାର କିଣିଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମ୍ପର୍କୀୟ ଯଦି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରନ୍ତୁ ଏବଂ ଆପଣ ମଧ୍ୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।